କାଚୁଛି ବର୍ଷା, ରାଝୁଛି ବର୍ଷା, କିନ୍ତୁ ମୋ ଭାଇର ବାହାଘର ମୁଁ ଛାଡ଼ିବିନି। ମାରିବି ଡ୍ୟାନ୍ସ ଏମିତି ଦୁନିଆ ଦେଖିବ। ପାଦ ଯେତିକି ଉଚ୍ଚାରୁ ପଡ଼ୁଛି, ତାଠୁ 10 ଗୁଣା ଉଚ୍ଚାରେ ପାଣି ଉଛୁଳୁଛି। ଏ ଦୃଶ୍ୟ ଗୋଟେ ବାହାଘରର ଦୃଶ୍ୟ। କିଭଳି ଭାବେ ଡ୍ୟାନ୍ସ ମାରାଯାଉଛି ଟିକେ ଦେଖନ୍ତୁ। ଯେମିତି ପୁରା ପାଗଳ ହୋଇଯାଇଛନ୍ତି, ଯେମିତି ମୟୂର ନାଚୁଛି ବର୍ଷାରେ। ବାହାଘରର ଲାଇଟ୍ ଆଲୋ ଟିକେ ପଡ଼ୁଛି ଆଉ ସାଉଣ୍ଡ ବାଜୁଛି, ଆଉ ସେଇ ତାଳରେ ତାଳରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଡ୍ୟାନ୍ସରେ ଯେମିତି ମସଗୁଲ ଅଛି। ଆଉ ଯଦି ଅଲଗା କଥା କହିବେ, ଯଦି କ'ଣ କିଛି ପଡ଼ିଥିବ, ତାହେଲେ ବି ଯେମିତି ଡ୍ୟାନ୍ସରେ ଚାରିଚାନ୍ଦ ଲାଗିଲା ଭଳି କଥା। ତେବେ ଛାଡ଼ି ଦିଅନ୍ତୁ ସେ କଥା, କିଭଳି ଡ୍ୟାନ୍ସ ମାରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଟିକେ ଦେଖନ୍ତୁ। ଦେଖିଲେ ତ ଭାଇ, ଜମାରୁ ମାନିବେନି, ରାସ୍ତାରେ ପୁରା ଗଡ଼େଇ ତଡ଼େଇ ହେଉଛନ୍ତି। ଏଇ ତ ସୁଯୋଗ ଖୋଜୁଥିଲେ, ଯେମିତି ମିଳିଗଲା। ଆଉ ବର୍ଷାକୁ ଇଆଡ଼େ ବାଇଦ ସାଉଣ୍ଡ ଆଉ ଇଆଡ଼େ ଡିଜେ ଶବ୍ଦ, କିଏ ରହିବ? ମାରି ଚାଲିଛନ୍ତି ଡ୍ୟାନ୍ସ। ଆଉ ଏପଟେ ଏମିତି ଡ୍ୟାନ୍ସ ମାରୁଛନ୍ତି, ପାଦ ଛେଚାରେ ପାଣି ପୁରା 10 ଫୁଟ ଉପରକୁ ଉଛୁଳି ଯାଉଛି। ଉତ୍ସାହିତ ଏଇ ଖୁସି ସେ ଭାଇର ବାହାଘର ପାଇଁ, ଯେଉଁ ଭାଇ ଆଜି ବାହା ହେଉଛି। କିନ୍ତୁ ବର୍ଷା ମାରିନଥିଲା, ବର୍ଷା ହୋଇଯାଇଥିଲା। ଭାଇର ବାହାଘର ଛାଡ଼ିବେ? କିଭଳି ଧୁମ୍ ମଚାଇଛନ୍ତି ଟିକେ ଦେଖନ୍ତୁ। ଆଉ ଏପଟେ ଟିକେ ଦେଖନ୍ତୁ, ଢୋଲ ବାଦ୍ୟ ବଜାଉଥିବା ଏ ଭାଇମାନେ ବି ଅଟକି ଯାଇନାହାନ୍ତି, ବର୍ଷାର ତାଳେ ତାଳେ ବଜେଇ ଚାଲିଛନ୍ତି। ଏ ଦୃଶ୍ୟ ଦେଖିବା ସତରେ ଅତି ନିଆରା ଦୃଶ୍ୟ। ଏଭଳି ଦୃଶ୍ୟ ହୁଏତ ଆପଣଙ୍କୁ ସାଧାରଣ ସମୟରେ ଦେଖିବାକୁ ମିଳିନପାରେ। ଭଲସେ ଟିକେ ଦେଖିନିଅନ୍ତୁ କିଭଳି ବାଦ୍ୟ ବଜାଉଛନ୍ତି ଏ ଭାଇମାନେ। ତେବେ ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ରୂପସା ଅଞ୍ଚଳରୁ, ଯେଉଁଠି ବାହା ହେବା ପାଇଁ ଆସିଥିବା ବରଯାତ୍ରୀଙ୍କୁ ଏଭଳି କିଛି ଡ୍ୟାନ୍ସ ମାରୁଥିବାର ଦେଖିବାକୁ ମିଳିଛି। ଭାଇର ବାହାଘର ଏମିତି ଡ୍ୟାନ୍ସ ହୁଏତ କେବେ କେହି ଦେଖିନଥିବେ, ଆଉ ସେଥିପାଇଁ ତ ଏ ଭିଡ଼ିଓ ଭାଇରାଲ ହେଉଛି। ଆଉ ସମସ୍ତେ କହୁଛନ୍ତି ଭାଇର ବାହାଘର ଏଭଳି ଡ୍ୟାନ୍ସ ହୁଏତ କାହା ନଜରରେ କେବେ ପଡ଼ିନଥିଲା। ତେବେ ପ୍ରବଳ ବର୍ଷାକୁ ଖାତିର କରିନଥିଲେ ଯୁବକମାନେ ଯେଉଁମାନେ ଡ୍ୟାନ୍ସ ମାରୁଛନ୍ତି, କି ଖାତିର କରିନଥିଲେ ସେହି ବର। ଗାଡ଼ି ଚାଲିଥିଲା, ଡିଜେ ଚାଲିଥିଲା, ବାଦ୍ୟ ସାଉଣ୍ଡ ଚାଲିଥିଲା, ତା ତାଳେ ତାଳେ ବର୍ଷା ବି ବର୍ଷୁଥିଲା। ଆଉ ଭାଇମାନେ ଏଭଳି ଡ୍ୟାନ୍ସ କରି ଚାଲିଲେ। ରାସ୍ତା ସାରା ବର୍ଷା ପାଣି, ରାସ୍ତା ସାରା ଡିଜେ ସାଉଣ୍ଡ, ଆଉ ରାସ୍ତା ସାରା ଏଭଳି ଡ୍ୟାନ୍ସ। ଜଳେଶ୍ୱରରୁ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।